ଯିବା ଭାଇ।
ମୁଁ ଫ୍ରେମ୍ ଆଉଟ୍ ହେଇଯିବି, ମୁଁ ଫ୍ରେମ୍ ଆଉଟ୍ ହେବି କି?
ମ୍ୟାଡାମ, କଣ ରହିଛି ସିନେମାରେ? ଯେମିତିକି ଆପଣ କହୁଥିଲେ ତିନି ସାଙ୍ଗଙ୍କ କାହାଣୀ, କାହାଣୀ ଭିତରେ ଭୂତ କେମିତି ଆସୁଛି?
ସମସ୍ତଙ୍କୁ ପ୍ରଥମେ ନମସ୍କାର। କାହାଣୀଟେ ଗୋଟେ ୟୁନିକ୍ ଷ୍ଟାଇଲରେ ହେଇଛି। ସମସ୍ତେ ତ ନର୍ମାଲ ମୁଭି ଦେଖୁଛନ୍ତି, ଏଇଟା ଗୋଟେ ହରର ମୁଭି, ବହୁତ ବଢ଼ିଆ ଲାଗିବ ଦେଖିବା ପାଇଁ। ଆଉ ରିଲିଜ୍ ହେଇଛି, ସେଇଟା ବହୁତ ବଡ଼ କଥା, ବହୁତ ଖୁସି ବି ଲାଗୁଛି। ସାର୍ ରିଲିଜ୍ ବି କରିଛନ୍ତି ଆମ ମୁଭି ଆମ ହଲ୍ରେ, ଆମ ମୁଭି ବି ହଲ୍ରେ ପଡ଼ିଛି, ବହୁତ ଖୁସି ଲାଗୁଛି।
କାହାଣୀ କଣ ରହିଛି?
କାହାଣୀ ରହିଛି, ଆମେ ତିନି ସାଙ୍ଗ ନ୍ୟୁ ଇୟର୍ରେ ପାର୍ଟି କରିବା ପାଇଁ ଯାଇଛୁ, ତ ସେଇଠି ଆମେ ଭୂତ ଦେଖୁଛୁ। ତ ଭୂତ ଦେଖିଲା ପରେ ସମସ୍ତେ ଡରି ଯାଇଛନ୍ତି। ମୁଁ ସମସ୍ତଙ୍କୁ ମାନେ ସାହାଯ୍ୟ କରୁଛି କି ନାଇଁ, କିଛି ଭୂତ ନାହିଁ, ତ ଡରିବାରେ କିଛି ବି ନାହିଁ। ତ ଏମିତି ଗୋଟେ ଷ୍ଟୋରି ଅଛି ଯେଉଁଟାକି ଦେଖିଲେ ଜାଣିପାରିବେ।
ସବୁ ପୁରୁଣା ଅଭିଜ୍ଞ ଆର୍ଟିଷ୍ଟ ମାନଙ୍କ ସହିତ ଆପଣମାନେ କାମ କରିଛନ୍ତି, ହୋପ୍ କଣ ରଖିଛନ୍ତି?
ହୋପ୍ ରଖିଛି କି ସମସ୍ତଙ୍କର ବ୍ଲେସିଂ ରହୁ, ତାପରେ ଆମେ ଆଗକୁ ବି ବଢ଼ୁ। ତ ୟା ପରେ ନେକ୍ସଟ ବି ମୁଭି ଆସିବ, ତ ସେଇଟା ଆପଣମାନଙ୍କର ରେସ୍ପଣ୍ଡ, ଆପଣମାନେ ମୁଭି ଦେଖି ସାରିଲା ପରେ ଆମକୁ ସେତିକି ଭଲ ପାଇବା ଦେଲେ ଆମେ ସିଓର ଅନ୍ୟ ମୁଭି ବି କରିପାରିବୁ ବହୁତ ଭଲସେ।
ଲୋକ ଡରିବେ ତ ଆପଣ ତିନି ସାଙ୍ଗଙ୍କର ସେ ଡରକୁ ଦେଖି?
ମୁଁ ତ ରିଅଲ୍ ଲାଇଫ୍ରେ ଟିକେ ଟିକେ ଭୂତକୁ ଡରେ, ନହେଲେ ସେମିତି ମୁଭି ଦେଖିକି କ'ଣ ଡରିବୁ?
ନାଇଁ, ମୁଭି ଦେଖି ଲୋକଙ୍କୁ ସେତିକି ହୃଦୟକୁ ଛୁଇଁବ ତ ଭୂତ ମାନେ?
ହଁ, ସିଓର, ନିଶ୍ଚୟ, କାହିଁକି ଛୁଇଁବନି? ବହୁତ ଭଲସେ ଆମେ କରିଛୁ, ଆପଣମାନେ ଥରେ ଦେଖନ୍ତୁ, ତାପରେ କହିବେ। ବହୁତ ଭଲ ହେଇଛି ମୁଭିଟା, ନିଶ୍ଚୟ।
ଯୋଉ ଭୂତ କରି ସମସ୍ତଙ୍କ ହୃଦୟକୁ ଜିଣିବ।